ଜିଲ୍ଲା ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କିଷାନ ମାନନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର ବର୍ଷେ ହେଇକି ଦେଢ଼ ବର୍ଷ ହେବାକେ ଯାଉଛେ, କିନ୍ତୁ ଚାଷୀର କୌଣସି ସମସ୍ୟାର ଦୃଷ୍ଟି ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଚାଷର ସେଇ ସମୟ ଆସିଛେ। ଏଇ ସମୟରେ ଯଦି ଗୋଟେ ଚାଷୀକୁ ଗୋଟେ ବସ୍ତା ୟୁରିଆ ଦିଆଯିବା, ତାହେଲେ କେମିତି କରି ଚାଷୀମାନେ ତାଙ୍କର ସମସ୍ୟା ସମାଧାନ ହେଇପାରିବେ, କେମିତି କରି ସେମାନେ ଉତ୍ପାଦନ କରିପାରିବେ? ଏଇଟା ହେଉଛି ଗୋଟେ ଉଦାହରଣ। ତ ସେମାନଙ୍କୁ ଆମେ ଚେତାବନୀ ଦେଉଛୁ ଇ ଆମର ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛେ, ଲୋକଙ୍କ ହିତରେ ଅଛେ, ଚାଷୀର ହିତରେ ଅଛେ। ତ ଆମେ ଯେତେବେଳେ ପର୍ଯ୍ୟନ୍ତ ଇ ଆମର ସମସ୍ୟାଟା ସମାଧାନ ନାଇଁ ହେବା, ଚାଷୀ ପ୍ରତି ଯେନ୍ ଅତ୍ୟାଚାର ହେଉଛି, ଶୋଷଣ ହେଉଛି, ଅନ୍ୟାୟ ହେଉଛି, ତାକେ ଯଦି ମାନେ ପ୍ରତ୍ୟାହାର ନାଇଁ କରବେ ଏବଂ ଚାଷୀର ଉଚିତ ନ୍ୟାୟ ନାଇଁ ପ୍ରଦାନ କରବେ, ତେବେ ଆମେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରମୁ। ରୋଡ଼ ରାସ୍ତାକେ ଆସିକରି ଆମେ ଚାଷୀଙ୍କର ସମସ୍ୟା ଲାଗି ଲଢ଼େଇ କର୍ମା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛି, ଚାଷୀଙ୍କର ସାଙ୍ଗରେ ଅଛି।
ସାର୍, ଆପଣ ଜିଲ୍ଲା
ବିଆରସିଏସ୍ କାଣା ଚାଷୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଆପଣ ଜିଲ୍ଲାପାଳଙ୍କୁ କହୁଥିଲେ?
ହଁ, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚାଷୀମାନଙ୍କର ଯେତେବେଳେ ବିଗତ ସାର ଆସିବା ସମୟରେ ପ୍ରଶ୍ନ ହୋଇଥିଲା, ଆମେ ଚାଷୀମାନେ କହିଲେ ଯେ ସେ ଚାଷୀମାନଙ୍କୁ ଉତ୍ତର ଦେଉଥିଲା ଯେ ଆମେ ଡିଲର, ମୋର ସଂସ୍ଥା ଗୋଟେ ଡିଲର, ଆମେ ସେତିକି କାମ କରିପାରମା, ଆମେ ସାର ଆଣିପାରମା, କିନ୍ତୁ ନି ସାର ବଣ୍ଟନ ଆମର କାମ ନି ସେ, ଆର୍ ଆମେ ଡିଲର ଏକା, ଆମେ ଦୋକାନୀ ଏ। ଏ ପ୍ରକାର ବ୍ୟବହାର ପ୍ରଦର୍ଶନ କରିଛନ୍ ଅନେକ ଚାଷୀମାନେ କହିଛନ୍। ଆମେ ମଧ୍ୟ ତାଙ୍କୁ ପଚାରିଲି ଆର୍ ତାଙ୍କୁ କଡ଼ା ଜବାବ ଦେଇଥିଲି। ଆଉ ଦୁଃଖର କଥା, ସେମିତି ଜିଲ୍ଲା ଅଧିକାରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମୁଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି।
ଆମେ ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ କୃଷକ ସମାଜର ହିତରେ ଯେ ଯେଉଁଭଳି ଭାବରେ କଳାବଜାରୀ ଆଜି ନୂଆପଡ଼ା ଜିଲ୍ଲାରେ ଚାଲିଛି, ଆପଣମାନେ ଦେଖୁଥିବେ ଯେ 24 ବର୍ଷ ଭିତରେ ଯାହା ଆମେ ଦେଖିନଥିଲୁ, କାର୍ଡ଼ ପିଛା, ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ପିଛା ଚାଷୀଙ୍କୁ ଗୋଟେ ଗୋଟେ ବୋରା ୟୁରିଆ ସାର ଦିଆଯାଉଛି। ସରକାର ସେପଟେ କହୁଛନ୍ତି ଯେ ଅପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ସାର ମଜୁଦ ଅଛି। ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ଜିଲ୍ଲାପାଳ କହିଲେ ଯେ ଆମ ପାଖରେ ସରପ୍ଲସ୍ ସାର ଆସିଛି। ତ ଯଦି ଆଜି ସରପ୍ଲସ୍ ସାର ନୂଆପଡ଼ା ଜିଲ୍ଲାକୁ ଆସିଛି, ତାହେଲେ ସାର ଗଲା କୁଆଡ଼େ? ଆମେ ଯେଉଁ ପ୍ରଶ୍ନ କରୁଛୁ ଯେ 24 ବର୍ଷ ଭିତରେ କୌଣସି ଚାଷୀକୁ ସାରର ଅଭାବ ଦେଖାଦେଇ ନଥିଲା, ଅଭାବୀ ବିକ୍ରି ନଥିଲା। ଆଜି ଆପଣ ଦେଖନ୍ତୁ ଯେ ସାର ପ୍ରତ୍ୟେକ ଲୋକଙ୍କୁ ମୁଣ୍ଡ ପିଛା ଗୋଟେ ବୋରା ୟୁରିଆ ସାର ଦିଆଯାଉଛି। ଯାହାର ଯେତେ ଦରକାର ସେ ପରିମାଣରେ ସରକାର ତାକୁ ଦେଇପାରୁନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ କହୁଛି ଆମ ପାଖରେ ସରପ୍ଲସ୍ ସାର ଅଛି, ଆମ ପାଖରେ ଆମର ରାଜ୍ୟ ସରକାର କହୁଛନ୍ତି ଆମ ପାଖରେ ସରପ୍ଲସ୍ ୟୁରିଆ ଅଛି, ତାହେଲେ ସେ ୟୁରିଆର କଳାବଜାରୀ କଲା କିଏ? ତାର ଜବାବ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଦିଅନ୍ତୁ।
ସାର୍, ଆପଣ ଜିଲ୍ଲାପାଳଙ୍କୁ ଦେଖା କଲେ, କ'ଣ ଉତ୍ତର ଦେଲେ?
ଜିଲ୍ଲାପାଳକୁ ଆମେ ଆଜି କହିଛୁ ଯେ ଯଥାଶୀଘ୍ର ଯଦି ଜିଲ୍ଲାରେ ଆମର ସାର ମଜୁଦ ଥିବାର କଥା ଯେତେବେଳେ ଜିଲ୍ଲାପାଳ ଗ୍ରହଣ କଲେ ଯେ ଚାଷୀକୁ କାର୍ଡ଼ ପିଛା ନ ଦେଇକରି ଚାଷୀର ଯେଉଁ ରିକ୍ୱାରମେଣ୍ଟ ଅଛି, ରିକ୍ୱାରମେଣ୍ଟ ଅନୁସାରେ, ଚାଷୀର ଯୋଗ୍ୟତା ଅନୁସାରେ ୟୁରିଆ ସାର ଦିଆଯାଉ।